ଷ୍ଟଡି ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଫାଇନାଲି ପିଲାମାନେ, ତମମାନଙ୍କର ସ୍ପଟ୍ ଆଡ଼ମିସନ୍ର ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି ଏବଂ ର୍ୟାଙ୍କ ଲିଷ୍ଟ ପିଲାମାନେ ଆସିଯାଇଛି। ତୁମମାନଙ୍କର ପିଲାମାନେ କେମିତି କ'ଣ ଚେକ୍ କରିବ ନିଜ ନିଜର ମେରିଟ୍ ଲିଷ୍ଟ ଏବଂ ର୍ୟାଙ୍କ, ନାଇଁ କି କେତେ କ'ଣ ର୍ୟାଙ୍କ ରହିଛି ଏବଂ ସ୍ପଟ୍ ଆଡ଼ମିସନ୍ର ପିଲାମାନେ ପ୍ରୋସେସ୍ କ'ଣ ରହିଛି ଏବଂ ତୁମମାନଙ୍କର କେଉଁମାନେ ଫିଜିକାଲି ରିପୋର୍ଟିଂ ପାଇଁ କଲେଜକୁ ଯିବେ, ତା ବିଷୟରେ ମଧ୍ୟ ପିଲାମାନେ ମୁଁ କହିବି। ସବୁକିଛି ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ପିଲାମାନେ ବିନା ସ୍କିପ୍ରେ, ଯାହାଫଳରେ ସବୁକିଛି ବୁଝିପାରିବ। ବୁଝିଲା? କାହିଁକିନା ଦେଖ ପିଲାମାନେ, ସ୍କିପ୍ କରିକି ଯଦି ଦେଖିବ କିଛି ବୁଝିପାରିବ ନାହିଁ। ତେଣୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ, ସବୁକିଛି ବୁଝିପାରିବ। ଦେନ୍ ଯଦି ଏକ୍ସଟ୍ରା ଅନ୍ୟ କୌଣସି ତୁମମାନଙ୍କର ଡାଉଟ୍ ରହୁଛି, ବୁଝିପାରୁଛ, ତାହେଲେ କମେଣ୍ଟ କରିବ, କମେଣ୍ଟରେ ଉତ୍ତର ରଖିବା ପାଇଁ ଚେଷ୍ଟା କରିବି। ଯଦି କମେଣ୍ଟରେ ପିଲାମାନେ ଉତ୍ତର ରଖିପାରୁନାହିଁ, ପସିବଲ୍ ହୋଇପାରୁନାହିଁ, କାହିଁକିନା ମୁଁ ତୁମକୁ ବାରମ୍ବାର କହିଛି, ବିଜି ସେଡ୍ୟୁଲ୍ ଭିତରେ ଉତ୍ତର ରଖିବା ପାଇଁ ଟାଇମ୍ ଲାଗୁଛି ମୋତେ। ତେଣୁ ତୁମମାନେ ମେମ୍ବରସିପ୍ ମଧ୍ୟ ନେଇପାରିବ ପିଲାମାନେ। ମେମ୍ବରସିପ୍ ନେଇ ନେଲେ ତୁମମାନଙ୍କର ଯଦି ଅଧିକ କିଛି କମେଣ୍ଟ ରହୁଛି, କିଛି ଡାଉଟ୍ ରହୁଛି ଆଡ଼ମିସନ୍ ରିଗାର୍ଡ଼ିଂ, ତାହେଲେ ତୁମମାନେ ଜଏନ୍ ମେମ୍ବରସିପ୍ ନେଇକି ତୁମମାନେ କମେଣ୍ଟ କରିପାରିବ। ତୁମ କମେଣ୍ଟଟା ପୁରାପୁରି ପ୍ରଥମେ ମୋତେ ହାଇଲାଇଟ୍ ହେଇକି ଶୋ ହେବ। ବୁଝିଲା ତ? ଦେଖ ପିଲାମାନେ, ଏଇଠି ତୁମମାନଙ୍କର ଛାତ୍ରଛାତ୍ରୀ ଯେଉଁ ଲଗ୍ଇନ୍ ରହିଛି, ଷ୍ଟୁଡେଣ୍ଟ ଲଗ୍ଇନ୍ରେ ତୁମମାନେ ଲଗ୍ଇନ୍ କରିବ, ତୁମର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇକି ତୁମେ ନିଜର ର୍ୟାଙ୍କ ଦେଖିପାରିବ। ବୁଝିପାରୁଛ? ନିଜେ ନିଜେ ନିଜର ର୍ୟାଙ୍କ ଦେଖିପାରିବ। ମୁଁ ତୁମମାନଙ୍କର ଦେଖିପାରିବି ନାହିଁ, କାହିଁକି ନା ତୁମମାନଙ୍କ ପାଖରେ ID password ଥିବ। ବୁଝିଲା ତ? ନିଜ ନିଜ ର୍ୟାଙ୍କ ଦେଖିସାରିବ। ର୍ୟାଙ୍କ ଦେଖିସାରିଲା ପରେ ତୁମମାନେ କ'ଣ କରିବ ନା, ଦେଖ ପିଲାମାନେ, ଏଇଠି ଭ୍ୟାକେନ୍ସି ଯେ କେତେ ଭ୍ୟାକେନ୍ସି ରହିଛି କେଉଁ କଲେଜରେ ଏବଂ ଡିଷ୍ଟ୍ରିକ୍ଟ ଅନୁଯାୟୀ ତୁମମାନେ ଚେକ୍ କରିପାରିବ। ତୁମମାନେ କେଉଁଠି ପଢ଼ିବା ପାଇଁ ଚାହୁଁଛ, ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛ, ସେଠି ଭ୍ୟାକେନ୍ସି କେତେ କ'ଣ ଅଛି। ଏଇଠି ତୁମମାନେ ଜିଲ୍ଲା ସିଲେକ୍ଟ କରିବ ତୁମମାନଙ୍କର ଏବଂ ମହାବିଦ୍ୟାଳୟ ଚୁଜ୍ କରିବ। ଦେଖ, ମୁଁ ଏଇଠି ଭଦ୍ରକ ଡିଷ୍ଟ୍ରିକ୍ଟ ନେଇଛି ଏବଂ ଅଟଳ ବିହାରୀ ଡିଗ୍ରୀ ହାୟର ସେକେଣ୍ଡାରୀ କଲେଜ ମୁଁ ନେଇଛି। ବୁଝିପାରୁଛ ତ? ଡିଗ୍ରୀ କଲେଜ। ତେଣୁ ଏଇଠି ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍ ଆମେ କ୍ଲିକ୍ କରିବା। ତ ଦେଖ ପିଲାମାନେ, ଏଇଠି ଆସିଗଲା ତୁମର ଅଟଳ ବିହାରୀ ଡିଗ୍ରୀ କଲେଜ ବାସୁଦେବପୁର ଆସିଗଲା, ଡିଷ୍ଟ୍ରିକ୍ଟ ଭଦ୍ରକ। ବୁଝିପାରୁଛ ତ? ଦେଖ, ଏଇଠି ସାମ୍ସର କୋଡ଼୍ ଶୋ ମଧ୍ୟ ହେଇଗଲା, ପ୍ରିନ୍ସିପାଲଙ୍କ ନେମ୍ ମଧ୍ୟ ଶୋ ହେଇଗଲା, ତାଙ୍କ ନମ୍ବର ମଧ୍ୟ, କଣ୍ଟାକ୍ଟ ନମ୍ବର ମଧ୍ୟ ରହିଗଲା, ଆଡ଼ମିସନ୍ ମାନଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ରହିଲା, DO ମାନଙ୍କର ଯଦି କିଛି ଡାଉଟ୍ ଅଛି, ତୁମେ କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯାଇଛି, ତୁମେ ପଚାରିପାରିବ। ବୁଝିଲା ତ? ଦେଖ ପିଲାମାନେ, ଏଇଠି ସିଟ୍ ଇନଫର୍ମେସନ୍ ଯଦି ଆମେ ଦେଖିବା, ସବଜେକ୍ଟ ଏବଂ ଷ୍ଟ୍ରିମ୍ ପିଲାମାନେ ଦେଖ, ତାପରେ ତୁମେ ଷ୍ଟ୍ରେନ୍ଥ ମଧ୍ୟ ଦେଖିପାରିବ, ଆଡ଼ମିସନ୍ ଏବଂ ଭ୍ୟାକେନ୍ସି। ବୁଝିପାରୁଛ ତ? ପୁରା ଅପଡ଼େଟ୍ ହେଇକି ପିଲାମାନେ ଆସିଯାଇଛି। ତେଣୁ ଦେଖ, ଇକୋନୋମିକ୍ସରେ 40ଟା ଷ୍ଟ୍ରେନ୍ଥ ଅଛି, 39 ଜଣ ପିଲାମାନେ ଆଡ଼ମିସନ୍ କରିଛନ୍ତି, ଗୋଟିଏ ସିଟ୍ ତୁମମାନଙ୍କର ରହିଛି। ସେଇଭଳି ଇଂଲିଶରେ ଦେଖ ପିଲାମାନେ, 16 ଜଣ, 16ଟି ଷ୍ଟ୍ରେନ୍ଥ ରହିଛି। ବୁଝିହେଲା? 12 ଜଣ ଆଡ଼ମିସନ୍ କରିଛନ୍ତି, 4 ଜଣ ତୁମମାନଙ୍କର କ'ଣ ଭ୍ୟାକେନ୍ସି ରହିଛି। ତ ଦେଖ ପିଲାମାନେ, ଏଇଠି ଯେ ସାର୍ ମୋର 20 ର୍ୟାଙ୍କ ଅଛି କିମ୍ବା ସାର୍ ମୋର 10 ର୍ୟାଙ୍କ ଅଛି, ସାର୍ ଆମର କେମିତି କ'ଣ ହେବ, ପ୍ରୋସେସଟା କ'ଣ? ଦେଖ ତମର, ଦେଖ ପିଲାମାନେ, ଭ୍ୟାକେନ୍ସିକୁ ନେଇକି ତୁମମାନେ କ'ଣ କରିବ, ପ୍ଲସ୍ କରିକି ତୁମମାନେ ର୍ୟାଙ୍କ ଅନୁସାରେ ତୁମର ଭିଜିଟିଂ କରିପାରିବ ତୁମେ ଫିଜିକାଲ୍ ରିପୋର୍ଟିଂ ହିସାବରେ। ଦେଖ, ଏଇଠି ମୁଁ ତୁମକୁ କହିଦେଉଛି, ଧର ଗୋଟିଏ ସିଟ୍ ଅଛି ଏଇଠି, ଫର୍ ଏକ୍ଜାମ୍ପଲ୍ ଗୋଟିଏ ସିଟ୍ ରହିଲା ତୁମମାନଙ୍କର। ସେଥିରେ କ'ଣ କରିବ ନା ତୁମମାନେ 6 ପିଲାମାନେ କ'ଣ କରିବ, 8 9 ହେବନି ପିଲାମାନେ, କାହିଁକି ନା ବହୁତ ଅଧିକ ହେଇଯାଉଛି। 6 ପିଲାମାନେ କ'ଣ କରିବ, ପ୍ଲସ୍ କରିବ ଗୋଟିଏ। ଦେଖ, କରିଦେଲା ମାନେ ତୁମର 7 ହେଇଗଲା। ବୁଝିପାରୁଛ ତ? ଗୋଟିଏ ସିଟ୍ ଅଛି, ତେଣୁ 1, 2, 3, ତୁମର 4, 5, 6, 7। ବୁଝିପାରୁଛ? ସାତଟି ର୍ୟାଙ୍କରେ ତୁମର ରହିଲ। ଧର ସପୋଜ ମନେକର ତୁମେ 7 ନମ୍ବର ର୍ୟାଙ୍କରେ ଅଛ। ସାର୍, ଏଠି ଗୋଟିଏ ର୍ୟାଙ୍କ ପିଲା ଆଡ଼ମିସନ୍ କରିପାରିବନି କି? ପାରିବ। କିନ୍ତୁ ଦେଖ ପିଲାମାନେ, ଏ ଯେଉଁ ସ୍ପଟ୍ ଆଡ଼ମିସନ୍ ଏବଂ ୱେଟିଂରେ ପିଲାମାନେ ଦୁଇଟି ଫେଜ୍ରେ ସେମାନେ ସିଲେକ୍ଟେଡ଼ କରିଥାନ୍ତି। କେମିତି ନା ଦେଖ ପିଲାମାନେ, ସ୍ପଟ୍ ଆଡ଼ମିସନ୍ରେ ତୁମର ସିଟ୍ ଧର ଅଛି ପାଞ୍ଚଟି କଲେଜରେ, କିନ୍ତୁ ସେମାନେ ୱେଟିଂରେ 25ଟି ପିଲାମାନଙ୍କୁ ନେବେ। କାହିଁକି ନା ଏକ୍ସଟ୍ରା ସେ କ'ଣ କରୁଛି, 20 ଜଣ ପିଲାମାନଙ୍କୁ ରଖୁଛି। କାହିଁକି ନା ସମସ୍ତେ ତ ପିଲାମାନେ ଆଡ଼ମିସନ୍ କରିପାରିବେ ନାହିଁ। କିଛି ପିଲା ମଧ୍ୟ ତାଙ୍କର କ'ଣ ହେବ ନା, ଦେଖନ୍ତୁ, ଗୋଟିଏ ପିଲାର ଗୋଟିଏ କଲେଜରେ ମଧ୍ୟ ଆସିଯାଇଥିବ ସିଲେକ୍ସନ୍ ଏବଂ ତାର ଏ କଲେଜରେ ମଧ୍ୟ ତାର କ'ଣ ହେଇଥିବ, ସିଲେକ୍ସନ୍ ଆସିଯାଇଥିବ ସେଇ ସେମ୍ ପିଲାଙ୍କର। କିନ୍ତୁ ସେ ଚାହିଁବ ଯେ ମୁଁ ଏଇ କଲେଜରେ ପଢ଼ିବା ପାଇଁ ଚାହୁଁଛି। କିନ୍ତୁ ତାର ଦେଖ, ଦୁଇଟି କଲେଜରେ ସିଲେକ୍ସନ୍ ଆସିଲା, ଏଇଠି ଗୋଟେ ସିଟ୍ ବାକି ପଡ଼ିଲା ନା ଏଇଠି ଗୋଟେ ସିଟ୍ ବାକି ପଡ଼ିଲା ନା ବାକି ପଡ଼ିଲାନି? ବୁଝିପାରୁଛ? ଯାହାଫଳରେ ଏଠି କ'ଣ ହେଲା, ଗୋଟିଏ ପିଲାର ସିଟ୍ ଏଇଠି ଫିଲ୍ଅପ୍ ହେଇଯିବ। ବୁଝିପାରୁଛ? ସେ ପିଲାଟି ଏଇ କଲେଜକୁ ଆଡ଼ମିସନ୍ ହେଇ ଆସିଗଲା ଏବଂ ଏଇ ପିଲାଟି କ'ଣ କଲା, ଏ ସିଟ୍ଟିକୁ ଗ୍ୟାପ୍ କରିଦେଲା। ଗ୍ୟାପ୍ କଲା ମାତ୍ରେ ଆଉ ଗୋଟେ ପିଲା ଆଡ଼ମିସନ୍ ନେଇନେଲା। ବୁଝିପାରୁଛ ତ? ଏଇଭଳି ପିଲାମାନେ କ'ଣ ହେଇଥାଏ, ତୁମର ସ୍ପଟ୍ ଏବଂ ୱେଟିଂ ଲିଷ୍ଟର ଆଡ଼ମିସନ୍ ଏବଂ ତୁମର ଯେଉଁ ଲିଷ୍ଟଟା ଆସିଥାଏ। ବୁଝିଗଲା ତ? ଦେଖ ପିଲାମାନେ, ଏଇଠି ତୁମମାନେ କହିବ ଯେ ସାର୍ ମୋର 10 ର୍ୟାଙ୍କ ଅଛି, ମୁଁ ଯିବି ନା ନାହିଁ? ଦେଖ ପିଲାମାନେ, ଯିବ। କାହିଁକି ଯିବନି? ଯିବ। କିନ୍ତୁ ଦେଖ, ଏଇଠି ତୁମମାନଙ୍କର ଯେହେତୁ ପିଲାମାନେ 10 ରହୁଛି, କିନ୍ତୁ ତୁମର ପସିବୁଲ୍ ଟିକେ କମ୍ ରହୁଛି। କାହିଁକି ନା ଏଇଠି ଦେଖ, 1, 2, 3, 4, 5, 6, 7, 8, 9, 10। ବୁଝିପାରୁଛ? 10। ତ ଏଇଠି ଦେଖ, 1 ନମ୍ବର ପିଲାଙ୍କର ଯଦି ନ ହେଇଥିବ, 2 ନମ୍ବର ପିଲା ତ ପାଇଯାଇଥିବ ଆଡ଼ମିସନ୍। ବୁଝିପାରୁଛ? ତେଣୁ 10।
ନମ୍ବର ର୍ୟାଙ୍କରେ ଯଦି ଅଛି, ତାହେଲେ ତୁମମାନେ ଗୋଟିଏ ଯଦି ଭ୍ୟାକେନ୍ସି ଅଛି, ତାହେଲେ ମୁଁ କହିବି ଜମାରୁ ଯାଅ ନାହିଁ। ବେକାରରେ ଯାଇକି ତୁମମାନେ ସମୟ ନଷ୍ଟ କର ନାହିଁ। ଅନ୍ୟ କଲେଜରେ ତୁମମାନେ ଦେଖିପାରିବ। ବୁଝିଲା ତ? ବୁଝିପାରିଲ ପିଲାମାନେ କେମିତି କ'ଣ ବୁଝାଉଛି? ଆଉ ଥରେ ମଧ୍ୟ ଦେଖ ପିଲାମାନେ, କହିଦେଉଛି। ଯଦି ତୁମେ ଭ୍ୟାକେନ୍ସିକୁ ଲକ୍ଷ୍ୟ କରିବ, ଧର ଏଠି ଇଂଲିଶରେ ତୁମର ଭ୍ୟାକେନ୍ସି ଅଛି 4, 4ରେ ତୁମମାନେ ପ୍ଲସ୍ କ'ଣ 6 କରିଦେବ, ବୁଝିପାରୁଛ? 10 ହେଇଗଲା। ତ 10 ଯେହେତୁ ହେଇଗଲା, ତୁମର ଯଦି 10 ନମ୍ବର ର୍ୟାଙ୍କରେ ଅଛି, ତାହେଲେ ତୁମମାନେ ମଧ୍ୟ ଯାଇପାରିବ। ଯଦି ସାର୍ ମୋର 20 ନମ୍ବର ର୍ୟାଙ୍କ ଅଛି, ମୁଁ ଯିବି ନା ନାହିଁ? ନା, ଯାଇପାରିବ ନାହିଁ। କାହିଁକି ନା ବେକାର ତୁମମାନେ ଅଯଥା ସମୟ ନଷ୍ଟ କରିବା ଅପେକ୍ଷା ତୁମେ ଅଲଗା କଲେଜ ମଧ୍ୟ ଭିଜିଟ୍ କରିପାରିବ ସିଟ୍ ଦେଖିକି। ବୁଝିପାରୁଛ ତ? ତେଣୁ କାହିଁକି ନା 20 ର୍ୟାଙ୍କରେ ପିଲାମାନେ ହେବ ନାହିଁ। ଗୋଟେ ପିଲା ମେସେଜ୍ କରୁଥିଲେ ଯେ ସାର୍ ମୋର 50 ର୍ୟାଙ୍କ ଅଛି, ମୁଁ ଯାଇପାରିବି ନା ନାହିଁ? ମୋ କଲେଜରେ ପାଞ୍ଚଟା ଭ୍ୟାକେନ୍ସି ଅଛି। ଆରେ ଯିବ କେମିତି ତୁମମାନେ? ଯାଇପାରିବ ନାହିଁ। କାହିଁକି ଯାଇପାରିବ ନାହିଁ ନା ତୁମମାନଙ୍କର ହେବ ନାହିଁ। ବୁଝିପାରୁଛ ତ? ତେଣୁ ଏଇଭଳି ପିଲାମାନେ ପ୍ରୋସେସ୍ ରହୁଛି। ଯଦି କିଛି ବୁଝିପାରୁନ ପିଲାମାନେ, କାହିଁକିନା ମୁଁ ଯେତିକି ବୁଝେଇଲି ନିଶ୍ଚିତ ଭାବରେ ବୁଝିପାରୁଥିବ। ଯଦି କିଛି ବୁଝିପାରୁନ, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ, ଉତ୍ତର ରଖିବା ପାଇଁ ଚେଷ୍ଟା କରିବି। ବୁଝିପାରୁଛ? ଯଦି ତୁମମାନଙ୍କର ପିଲାମାନେ ଧର 4 ଏଠି ଧର ଫର୍ ଏକ୍ଜାମ୍ପଲ୍ ଆଉ ଗୋଟେ ମୁଁ ଦେଉଛି ତୁମମାନଙ୍କୁ, 6 ରହିଛି, ଛଅଟି ତୁମମାନଙ୍କର ଭ୍ୟାକେନ୍ସି ଅଛି। 6ରେ ପିଲାମାନେ କ'ଣ ପ୍ଲସ୍ 6 କରିଦେବ। ବୁଝିପାରୁଛ? କେତେ ହେଇଗଲା? 12। ଯଦି ତୁମମାନଙ୍କର 15 ର୍ୟାଙ୍କ ଅଛି, ତାହେଲେ ମଧ୍ୟ ଯାଇପାରିବ। କାହିଁକି ନା ସବୁ ତ 12 ଜଣ ପିଲାମାନେ ରହୁଛି ର୍ୟାଙ୍କ ଟୋଟାଲ୍ ସିଟ୍ ତୁମମାନଙ୍କର। ବୁଝିପାରୁଛ ତ? ତେଣୁ ଯଦି 6 ତୁମର ଭ୍ୟାକେନ୍ସି ରହୁଛି, ତାହେଲେ କ'ଣ 12 ଜଣ ସମ୍ପୂର୍ଣ୍ଣ ଭାବରେ ଆଡ଼ମିସନ୍ କରିପାରିବ କି? କିଏ ମଧ୍ୟ ଟିସି ନେଇକି ଅଲଗା କଲେଜକୁ ଯାଇପାରିବ, କିମ୍ବା କିଏ ଆଡ଼ମିସନ୍ରୁ ବାଦ ପଡ଼ିଯିବ। କେଉଁମାନେ ପାଠ ପଢ଼ିବା ପାଇଁ ଇଚ୍ଛା ନଥିବ, ଆଡ଼ମିସନ୍ କରିଦେଇଥିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଟିସି ନେଇଥିବ। ବୁଝିପାରୁଛ ତ? ତ ଯଦି ପିଲାମାନେ ତୁମମାନଙ୍କର ଏଇଭଳି ଯଦି ତୁମମାନେ କାଲକୁଲେସନ୍ କରିକି ଯିବ, ଡେଫିନେଟଲି ତୁମମାନେ ଗୋଟିଏ ସିଟ୍ ପାଇଯିବ। ବୁଝିପାରୁଛ? ଏକ୍ସଟ୍ରା ଯଦି ଅଧିକ ର୍ୟାଙ୍କ ଆସୁଛି, ତୁମମାନଙ୍କର 100 ଭିତରେ ଆସୁଛି କିମ୍ବା 200 ଭିତରେ, ଜମାରୁ ମୁଁ କହିବି ପିଲାମାନେ ଯାଅ ନାହିଁ। ବୁଝିପାରୁଛ ତ? ତ ନିଶ୍ଚିତ ଭାବରେ ପିଲାମାନେ ଯେତିକି ବୁଝେଇଲି ବୁଝିଯିବ। ଏବଂ ଡକୁମେଣ୍ଟ କ'ଣ କ'ଣ ଲାଗିବ ଦେଖ ପିଲାମାନେ, ତୁମମାନଙ୍କର ଫିଜିକାଲକୁ କେଉଁମାନେ ଯିବ, ଯେଉଁମାନଙ୍କୁ ମୁଁ କହିଦେଲି ଭ୍ୟାକେନ୍ସି ଅନୁସାରେ ତୁମର କାଲକୁଲେସନ୍ କରି କହିଦେଲି, ସେଇମାନେ ନିଶ୍ଚିତ ଭାବରେ ଫିଜିକାଲ ରିପୋର୍ଟିଂ ପାଇଁ ଯାଅ, ତୁମମାନଙ୍କର ହେଇଯିବ। ବୁଝିପାରୁଛ ତ? ଅଯଥା ପିଲାମାନେ ଯାଅ ନାହିଁ ଜମାରୁ, କାହିଁକିନା ତୁମମାନଙ୍କର ହେବ ନାହିଁ କେବେ ବି। ବୁଝିହେଲା? ଆଉ ଡକୁମେଣ୍ଟ କ'ଣ କ'ଣ ଲାଗିବ ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି। ଯଦି ଡକୁମେଣ୍ଟ ବିଷୟରେ ଜାଣିପାରୁନ, ତାହେଲେ ତୁମମାନେ ସାମ୍ସର ୱେବସାଇଟ୍ ଦେଖ ପିଲାମାନେ, ଭିଜିଟ୍ କଲା ପରେ ଟୋଲ୍ ଫ୍ରି ନମ୍ବର ଅଛି, ତୁମମାନେ କଲ୍ କରି ପଚାରି ପାରିବ। ନଚେତ୍ ତୁମମାନଙ୍କର ପୁରାପୁରି ଦେଖ ପିଲାମାନେ, ନମ୍ବର ମଧ୍ୟ ଦେଇଦେଉଛି। ଯଦି ଏଇ କଲେଜରେ ତୁମମାନେ ପଢ଼ିବା ପାଇଁ ଚାହୁଁଛ, ତାହେଲେ କଲେଜର ଡିଓଙ୍କୁ କଲ୍ କରିପାରିବ, ନମ୍ବର ରହିଛି। ଡକୁମେଣ୍ଟ କ'ଣ ଲାଗିବ ଆଡ଼ମିସନ୍ରେ ଦେଖ ପିଲାମାନେ, ଆଡ଼ମିସନ୍ର ମଧ୍ୟ ନମ୍ବର ରହିଛି ସାର୍ଙ୍କର, ତୁମମାନେ କଲ୍ କରିକି ପଚାରି ପାରିବ ସେ ସାର୍ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଲାଗିବ। ବୁଝିଲା ତ? ଦେଖ ପିଲାମାନେ, ସମସ୍ତ ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅ। ତୁମମାନଙ୍କୁ ଯେତିକି ବୁଝେଇଲି ଆଶା କରିବି ନିଶ୍ଚିତ ଭାବରେ ବୁଝିପାରିଥିବ। ତ ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।